ମା ଗର୍ଭରେ ଛୁଆର ହେଲା ବ୍ରେନ୍ ଅପରେସନ୍। ଚିକିତ୍ସା ବିଜ୍ଞାନ ଦିନକୁ ଦିନ ଉନ୍ନତି କରିଚାଲିଛି। ପୂର୍ବରୁ ଯେଉଁ ଚିକିତ୍ସା ଅସମ୍ଭବ ବା ଖୁବ୍ କଷ୍ଟକର ଲାଗୁଥିଲା, ତାହା ଏବେ ଚିକିତ୍ସକମାନେ ସଫଳତାର ସହ ସମ୍ପାଦନ କରିପାରୁଛନ୍ତି। ଆମେରିକାରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକି ମା ଗର୍ଭରେ ଥିବାବେଳେ ଏକ ଶିଶୁର ମସ୍ତିଷ୍କର ଅସ୍ତ୍ରୋପଚାର କରାଯାଇଛି। ଫଳରେ ଶିଶୁର ଜୀବନ ବଞ୍ଚି ଯାଇପାରିଛି। ଶିଶୁର ମସ୍ତିଷ୍କରେ ରକ୍ତ ସଞ୍ଚାଳନରେ ଅସୁବିଧା ସୃଷ୍ଟି ହୋଇଥିଲା। ସାଧାରଣ ଭାବେ ଏଭଳି ଜଟିଳ ସମସ୍ୟା ଯୋଗୁଁ ଶିଶୁର ହୃଦୟ ଓ ମସ୍ତିଷ୍କ ଗଭୀର ଭାବେ ପ୍ରଭାବିତ ହୋଇଥାନ୍ତା। ଏପରିକି ଏହି ସମସ୍ୟା ପାଇଁ ମା ପେଟରେ ଶିଶୁର ଜୀବନ ବି ଚାଲିଯିବାର ମଧ୍ୟ ଆଶଙ୍କା ରହିଥିଲା। ହେଲେ ଏଥର ବିରଳ ଅସ୍ତ୍ରୋପଚାର ଯୋଗୁଁ ଶିଶୁକୁ ବଞ୍ଚାଯାଇପାରିଛି। ମହିଳାଙ୍କର ଗର୍ଭଧାରଣ 34 ସପ୍ତାହ ହୋଇଥିବା ବେଳେ ମେଡିକାଲ ଚେକ୍ ବେଳେ ଶିଶୁର ଜଟିଳ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ଆଉ ଏହାପରେ ଚିକିତ୍ସା ପାଇଁ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ବ୍ରିଘାମ ମହିଳା ହସ୍ପିଟାଲ ଓ ପରେ ଆମେରିକାର ବୋଷ୍ଟନ ଶିଶୁ ହସ୍ପିଟାଲରେ ଏହି ଅସ୍ତ୍ରୋପଚାରଟି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।